Jay Jagannath. Welcome to our channel RD Freestyle. ତ ଆପଣମାନେ ସମସ୍ତେ ଅନୁଗୁଳ ବାଣିଜ୍ୟ ମେଳା ବୁଲିବା ପାଇଁ ଗଲେଣି କି? ଆମେମାନେ ଯାଇଥିଲୁ। ଆପଣମାନେ ଯଦି ଯାଇନାହାନ୍ତି, ତେବେ ନିହାତି ଯାଆନ୍ତୁ। ବହୁତ ଭଲ ନୂଆ ନୂଆ ଜିନିଷ ଦେଖିବା ପାଇଁ ପାଇବେ। ଆମେମାନେ ଏଠି କ'ଣ କ'ଣ ଦେଖାଉଛୁ, ଆପଣମାନଙ୍କୁ ଦେଖେଇବୁ। ତ ଆପଣମାନେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ସବୁକିଛି ଦେଖନ୍ତୁ। ତ ଏଇଠି ଫାଷ୍ଟ ଆପଣମାନେ ଦେଖନ୍ତୁ କି ଘର ସଜାଇବା ପାଇଁ, ଡେକୋରେଟ୍ କରିବା ପାଇଁ କିଛି ରୁମ୍ ସେଟଅପ୍ କରିବାର ଥିଲେ, ଡାଇନିଂ ହଲ୍ ହେଲା, ସୋଫା, ଟିଭି ହଲ୍ ହେଲା, ସବୁ ସଜାଇବା ପାଇଁ ଏଠି ବହୁତ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ଅଛି ଆଉ ସବୁଗୁଡ଼ା ବହୁତ ବଢ଼ିଆ ଲାଗୁଥିଲା। ତାପରେ ଏଇଠି ସବୁ ଭେରାଇଟି ଅଫ୍ ସୁଇଟ୍ସ, ସବୁ ଗୁଡ଼ାକ ଘିଅରେ ତିଆରି ଆଉ ବହୁତ ବଢ଼ିଆ ବାସ୍ନା ହେଉଥିଲା। ସବୁ ପ୍ରକାର ଏଠି ମିଠା ଥିଲା। ତାପରେ ଏଇଠି ଦେଖନ୍ତୁ, ସବୁ ପ୍ରକାର ସ୍ନାକ୍ସ ଥିଲା, ମାନେ ଯେମିତିକି ମିକ୍ସଚର୍, ସେଉ, ବିସ୍କିଟ୍, ଛୋଟ ଛୋଟ ବିସ୍କିଟ୍ ହେଲା, ବୁଟ, ମଟର, ଏଇଗୁଡ଼ା ସବୁ ଏଠି ଥିଲା। ସବୁ ପ୍ରକାର ମିକ୍ସଚର୍ ଆପଣମାନେ ଦେଖିପାରୁଥିବେ ପଛ ପାଖରେ। ତ ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ସବୁ ଠାକୁରଙ୍କର ଫଟୋ ଥିଲା, ମୂର୍ତ୍ତି ଥିଲା, ସବୁ ଫରୁଆ, ବ୍ରେସଲେଟ୍, ଚାବିରିଙ୍ଗ ସବୁ କିଛି ଠାକୁରଙ୍କର ଫଟୋରେ ତିଆରି ଥିଲା ଆଉ ସବୁଗୁଡ଼ା ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଏଠି ଦେଖନ୍ତୁ, ସବୁ ଭେରାଇଟିର ଜିନିଷ ଅଛି। ଡ୍ରେସ୍ଠୁ ବ୍ୟାଗ୍ଠୁ ସବୁ କିଛି ଜିନିଷ ଆପଣମାନେ ଏଠି ପାଇବେ ଆଉ ନିହାତି ଆସନ୍ତୁ, ବୁଲିକି ଯାଆନ୍ତୁ। ଏଇଠି ଆୟୁଷକୁ ଦେଖନ୍ତୁ, ସେ ସବୁ କିଛି ଜିନିଷ ଦେଖୁଛି ଆଉ ବହୁତ ଏନ୍ଜୟ କରୁଛି। ତ ଘର ପାଇଁ କିଛି ଆସନ କିଣିବାର ଥିଲା ଆଉ ଏଇଠି ମୁଁ 100 ରୁପିସ୍ରେ ତିନିଟା ଆସନ ଧରିକି ଆସିଲି। ତ ପଇସା ଅନୁସାରେ ଆସନର କ୍ୱାଲିଟି ଠିକ୍ଠାକ୍ ଥିଲା। ଏଇଠି ଦେଖନ୍ତୁ, ଲୋକମାନେ ସମସ୍ତେ ବସିକି ନାଚ ଗୀତର ମଜା ନେଉଥିଲେ ଆଉ ସମସ୍ତେ ବହୁତ ଭଲ ଡ୍ୟାନ୍ସ ବି କରୁଥିଲେ। ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ସବୁ ପିଲାମାନେ ଆସିଥିଲେ। ଆଉ ଏ ମହାଶୟକୁ ଦେଖନ୍ତୁ, ସେ ବହୁତ ଡେଇଁକି, ନାଚିକି, କୁଦେଇକି ତାଙ୍କ ଗୋଡ଼ ହାତ କାଟିଲାଣି। ସେ ଆଉ ମାନେ ଫେସ୍ ଦେଖେଇବା ଇଏରେ ନାହାନ୍ତି। ସେ ଖାଲି ସେତେବେଳୁ କହୁଛନ୍ତି, ଘରକୁ ଯିବା, ଘରକୁ ଯିବା, ଘରକୁ ଯିବା। ଆଉ ଏଇଠି ଲୋକମାନେ ସମସ୍ତେ ଡ୍ୟାନ୍ସ ଦେଖୁଛନ୍ତି, ନାଚ ଗୀତ ଯାହା ବି ହେଉଛି, ତ ଏପଟେ ଖାଇବା ଏନ୍ଜୟ କରୁଛନ୍ତି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ନିହାତି ଭାବରେ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆମ ସହିତ ଏମିତି କନେକ୍ଟ ହେଇକି ରୁହନ୍ତୁ। ଆଗକୁ ବହୁତ କିଛି ବଢ଼ିଆ ବଢ଼ିଆ ଜିନିଷ ଦେଖିବା ପାଇଁ ପାଇବେ। ତ ପ୍ଲିଜ୍ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।